ଜଣେ ଝିଅ ପଢ଼ିବେ 19ରୁ।
ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେହିଠାରେ ମଧ୍ୟ ତୁମ୍ଭର ମନ। ଚକ୍ଷୁ ଶରୀରର ପ୍ରଦୀପ। ଏଣୁ ତୁମ୍ଭର ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ତୁମ୍ଭର ସମସ୍ତ ଶରୀର ଆଲୋକମୟ ହେବ। କିନ୍ତୁ ତୁମ୍ଭର ଚକ୍ଷୁ ଯେବେ ଦୂଷିତ ଥାଏ, ତେବେ ତୁମ୍ଭର ସମସ୍ତ ଶରୀର ଅନ୍ଧକାରମୟ ହେବ। ଅତଏବ ତୁମ୍ଭ ଅନ୍ତରସ୍ଥ ଜ୍ୟୋତି ଯେବେ ଅନ୍ଧକାର ହୁଏ, ତେବେ ସେହି ଅନ୍ଧକାର କେଡ଼େ ଘୋରତର! କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣଙ୍କୁ ଘୃଣା କରିବ ଓ ଅନ୍ୟ ଜଣଙ୍କୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟଙ୍କର ଦାସ ହୋଇପାର ନାହିଁ। ଏଥିନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ, ଏଭଳି ଭାବି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିଅବା କ'ଣ ପିନ୍ଧିବ, ଏଭଳି ଭାବି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ସେମାନେ
ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପଗୁଡ଼ିକ ବିଷୟରେ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି। ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ସୋଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନ ଥିଲେ। କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି, ଆଉ କାଲି ଚୁଲିରେ ପକାଯାଏ, ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଣୁ କଣ ଖାଇବ ଅବା କଣ ପିଇବ କିଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ।
ବହୁତ ଧନ୍ୟବାଦ। ପ୍ରଭୁ ପିଲାମାନଙ୍କୁ। ଆସନ୍ତୁ, ଆମେ ଅଳ୍ପ ସମୟ ଧୈର୍ଯ୍ୟ ଧରି ବସିବା ପାଇଁ ଚେଷ୍ଟା କରିବା। ଯେତେ ସମସ୍ତେ ଆପଣମାନେ ମୋ ପାଇଁ ପ୍ରାର୍ଥନା କରୁଅଛନ୍ତି, ମୋ ପରିବାର ପାଇଁ ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ପୁଣି ମୋର ହୃଦୟର କୃତଜ୍ଞତା ମଧ୍ୟ ଜ୍ଞାପନ କରୁଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମାଥିଉ ଲିଖିତ ସୁସମାଚାର ତାର 6:19ରୁ 34କୁ ଆଧାର କରି ଆଜିର ଟପିକ ଆମମାନଙ୍କ ନିମନ୍ତେ ହେବ, ଚିନ୍ତିତ ହୁଅ ନାହିଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରନ୍ତୁ। ଚିନ୍ତିତ ହୁଅନ୍ତୁ ନାହିଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରନ୍ତୁ। ଯୀଶୁ ଖ୍ରୀଷ୍ଟ ଯେବେ ସୁସମାଚାର ସେବା କାର୍ଯ୍ୟ କରିବାରେ ଲାଗିଲେ, ପ୍ରଚାର ଘୋଷଣା କରିବାରେ ଲାଗିଲେ, ପରିତ୍ରାଣର ବାର୍ତ୍ତା ଘୋଷଣା କରିବାରେ ଲାଗିଲେ, ଅନେକ ଲୋକମାନେ ପ୍ରଭୁଙ୍କ ପାଖକୁ ଆସିଲେ, ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲେ। ଅନେକ ଫାରିସୀ ଲୋକମାନେ ଆସିଲେ, ସାଦ୍ଦୂକୀ ଲୋକମାନେ ଆସିଲେ, ଗ୍ରୀକ ଲୋକମାନେ, ଏବ୍ରୀ ଲୋକମାନେ, ରୋମୀୟ ଲୋକମାନେ, ଧନୀ ଗରିବ, ପ୍ରତ୍ୟେକ ଲୋକମାନେ ଯୀଶୁଙ୍କର ସହିତ ସାକ୍ଷାତ କରିବାକୁ ଲାଗିଲେ। ଆଉ ଯେଉଁ ଅଂଶ ଆମେ ଅଧ୍ୟୟନ କରିଅଛୁ, ତାହା ଯୀଶୁ ଖ୍ରୀଷ୍ଟଙ୍କର, ଇଂରାଜୀରେ କୁହାଯାଏ, ଗୋଟିଏ ସିରିଜ ଅଛି, ସରମନ ଅନ୍ the mount ବା ପାର୍ବତ୍ୟର ଶିକ୍ଷା। ଯେଉଁ ଶିକ୍ଷା ପାର୍ବତ୍ୟରେ ରହି ଯୀଶୁ ଖ୍ରୀଷ୍ଟ ପ୍ରଦାନ କରୁଅଛି, କରୁଅଛନ୍ତି, ସେଥିମଧ୍ୟରୁ ଏହି ଶିକ୍ଷା ଆଗତ ଅଟେ। ଆଉ ସାଧାରଣତଃ ଆମେ ବୁଝିବାକୁ ଗଲେ, ଯେଉଁ ବ୍ୟକ୍ତିମାନଙ୍କୁ ଯୀଶୁଖ୍ରୀଷ୍ଟ ଏହି ଶିକ୍ଷା ପ୍ରଦାନ କରୁଅଛନ୍ତି, ସାଧାରଣତଃ ସେଇ ସମାଜର ଲୋକ ଟିକେ ଡାଉନ୍ ଟ୍ରୋଡନ୍ ଥିଲେ। ସୋସାଇଟିରେ ସେମାନଙ୍କୁ ଟିକେ ତଳ ସ୍ତରୀୟ ଲୋକ ଭାବରେ ହୁଏତ ବ୍ୟବହାର କରାଯାଉଥିଲା ବା ବୁଝାଯାଉଥିଲା ବା ଅତ୍ୟନ୍ତ ଗୋଟିଏ ଦାରିଦ୍ର୍ୟ ଅବସ୍ଥାରୁ ସେଇ ବ୍ୟକ୍ତିମାନେ ଆସୁଥିଲେ। ଆଉ ଯେଉଁ ବ୍ୟକ୍ତିମାନେ ଦାରିଦ୍ର୍ୟ ଅବସ୍ଥାରୁ ଆସନ୍ତି, ନିତାନ୍ତ ଭାବରେ ଅନେକ ଜୀବନ ନିମନ୍ତେ ମଧ୍ୟ ସେମାନେ ଚିନ୍ତିତ ହୁଅନ୍ତି। ଆଉ ଏଥିମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଏହା, ତୁମେ ଜୀବନ ନିମନ୍ତେ ଚିନ୍ତା କର ନାହିଁ, କିନ୍ତୁ ଈଶ୍ୱରଙ୍କର ରାଜ୍ୟ ଓ ତାହାଙ୍କର ଧାର୍ମିକତା ଅନ୍ୱେଷଣ କର। ଗୋଟିଏ କମ୍ପାରିଜନ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ପ୍ରଦାନ କରୁଅଛନ୍ତି, a comparison between a pursuit of earthly concern and a pursuit of heavenly blessings. ଦୁଇ ପ୍ରକାରର ପାର୍ଥକ୍ୟ ଆମେମାନେ ଦେଖିବା ପାଇଁ ଦେଖୁଅଛୁ ଏଇ ମଧ୍ୟରେ କି ଜାଗତିକ ବିଷୟର ଅନୁକରଣ କରିବା, ପୁଣି ଈଶ୍ୱରଙ୍କର ସେଇ ସ୍ୱର୍ଗୀୟ ଆଶୀର୍ବାଦର ଅନୁକରଣ କରିବା। ମୁଁ ଚଞ୍ଚଳ କହିବା ପାଇଁ ଚାହିଁବି, ପ୍ରଥମ ବିଷୟ, ଏହି ବାକ୍ୟରୁ ପ୍ରଥମ ବିଷୟ ଆମେ ଶିକ୍ଷା ଗ୍ରହଣ କରିବା, do not waste your life on this earth. ନିଜ ଜୀବନକୁ ଏହି ଜଗତରେ ବ୍ୟର୍ଥ କରନ୍ତୁ ନାହିଁ। ଅନେକ ଆମେ ଖ୍ରୀଷ୍ଟୀୟ ବିଶ୍ୱାସୀ ହେଲେ ସୁଦ୍ଧା, ଅନେକ ବର୍ଷ ଧରି ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ଆସୁଅଛୁ, ତଥାପି ସୁଦ୍ଧା ଆମେମାନେ କଣ କରିଥାଉ? ଏଇ ଜଗତ ନିମନ୍ତେ ବଞ୍ଚିବା ପାଇଁ ଚେଷ୍ଟା କରିଥାଉ। ଉପଦେଶକ ତାର 5:15ରୁ 19 ପର୍ଯ୍ୟନ୍ତ ଏହି ପ୍ରକାର ଲେଖା ଅଛି କି ଏହି ଜଗତରେ ଯେଉଁ ପ୍ରକାର ଆମେ ମାତାର ଗର୍ଭରୁ ଆସିଅଛୁ, କେତେ ଧନ ସମ୍ପତ୍ତି ସଞ୍ଚୟ କଲେ ମଧ୍ୟ ଆମେମାନେ ସେଇ ଧନ ସମ୍ପତ୍ତି ବା ସମୃଦ୍ଧି ଆମେମାନେ ନିଜଠୁ ଅନ୍ୟ ପାଖକୁ ନେଇପାରିବା ନାହିଁ। Things of this earth is perishing. ଏଇ ଜଗତର ସମସ୍ତ ବିଷୟ, କେବଳ ଯେ ଭୌତିକ ବିଷୟ ତାହା ନୁହେଁ, ଏଇ ଜଗତର ମାନବ ଏଇ ଶରୀର ମଧ୍ୟ କ୍ଷୟ ହେବା ପାଇଁ ଯାଉଅଛି। କୌଣସି ବିଷୟ ମଧ୍ୟ ଅକ୍ଷୟ ନୁହେଁ। ଲେଇଂ ଅପ୍। ତେଣୁ ଏହି ଜଗତରେ ଧନ ସଞ୍ଚୟ କରିବା, ସମୃଦ୍ଧି ହେବା ଗୋଟିଏ ମୂର୍ଖତାର କାରଣ ଅଟେ। ଆମେମାନେ ହୁଏତ ଚିନ୍ତା କରୁ କି ଧନ ସଞ୍ଚୟ କରିବା, ମାନ ମର୍ଯ୍ୟାଦା ସମୃଦ୍ଧିରେ ପରିପୂର୍ଣ୍ଣ ହେବା, ଅନେକ ସମୟରେ ଆମମାନଙ୍କର ଚକ୍ଷୁରେ ତାହା ହୁଏତ ଉଚିତ ଦେଖାଯାଏ, କିନ୍ତୁ ତାହା ଆମମାନଙ୍କର ମୃତ୍ୟୁ ପରେ କୌଣସି ଭାବରେ ମଧ୍ୟ ଲାଭଦାୟକ ନା ନିଜ ପ୍ରତି ହୁଏ ନା ଅନ୍ୟ ପ୍ରତି ହୋଇଥାଏ। ତେଣୁ ଯେକୌଣସି ବିଷୟ ଆମମାନଙ୍କର ହୃଦୟ, ଆତ୍ମା, ମନ ପ୍ରତି ଲାଭଦାୟକ ଅଟେ ନାହିଁ, ସେଇ ପ୍ରକାର ବିଷୟମାନଙ୍କ ଠାରୁ ଆମେ ଦୂରେ ରହିବା ନିତାନ୍ତ ଆବଶ୍ୟକ ରହିଅଛି। ଆମେମାନେ ଅନେକ ଧନବାନ ବ୍ୟକ୍ତିମାନଙ୍କୁ, ଅନେକ ସମ୍ପତ୍ତିରେ ପରିପୂର୍ଣ୍ଣ ବ୍ୟକ୍ତିମାନଙ୍କୁ, ସମୃଦ୍ଧିରେ ମାନ ସମ୍ମାନରେ ପରିପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ଦେଖିଥାଉ ଏଇ ଜଗତରେ, କିନ୍ତୁ ସେଇ ସବୁ ବିଷୟ ଏଇ ଜଗତରେ ପରମାନେଣ୍ଟ ନୁହେଁ। ପ୍ରତ୍ୟେକ ବିଷୟ କ୍ଷୟ ହେବାକୁ ଯାଉଅଛି। Treasures, money cannot give us lasting happiness. ଏହି ଜଗତରେ ଧନ ସମ୍ପତ୍ତି ବିଶ୍ୱାସୀମାନଙ୍କୁ ବା ଅନ୍ୟମାନଙ୍କୁ ଗୋଟିଏ ଅନନ୍ତ ଆନନ୍ଦ ପ୍ରଦାନ କରିପାରେ ନାହିଁ। ହୁଏତ ଆପଣମାନଙ୍କ ପାଖରେ ବା ଆମମାନଙ୍କର ପାଖରେ ଯଦି ଧନ ସମ୍ପତ୍ତି ଅଛି, ତେବେ କିଛି ସମୟ ନିମନ୍ତେ ହୁଏତ ଆମମାନଙ୍କର ଅଭାବକୁ ପୂର୍ଣ୍ଣ କରିପାରିଥାଏ, କିନ୍ତୁ ପ୍ରକୃତ ଆନନ୍ଦ, ପ୍ରକୃତ ସମାଧାନ ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା ଆମମାନଙ୍କୁ ପ୍ରଦାନ କରିନଥାଏ। ଅନେକ ବ୍ୟକ୍ତିମାନେ ଏଇ ଜଗତରେ ଧନ ସମ୍ପତ୍ତି, ନିଜର କିଙ୍ଗଡମକୁ, ନିଜର ରାଜ୍ୟକୁ ସ୍ଥାପନ କରିବା ପାଇଁ, ବିସ୍ତାର କରିବା ପାଇଁ ଆସକ୍ତ। କିନ୍ତୁ ବିଶ୍ୱାସୀ ଭାବରେ ଆମେ ମନେ ରଖିବା ଉଚିତ, କୌଣସି ସାମ୍ରାଜ୍ୟ ମଧ୍ୟ, କୌଣସି ରାଜ୍ୟ ମଧ୍ୟ, କୌଣସି ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା ଏଇ ଜଗତରେ ଟିକି ରହିପାରିବ ନାହିଁ, ଏଇ ଜଗତରେ ବଜାୟ ରହିପାରିବ ନାହିଁ। ପ୍ରତ୍ୟେକ ବିଷୟ କ୍ଷୟଣୀୟ ଅଟେ। ତେଣୁ ବିଶ୍ୱାସୀମାନେ ପ୍ରଭୁଙ୍କୁ ଯେ ଆମେମାନେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛୁ, ଆମେମାନେ ଯେବେ ଏଇ ଧନ ସମ୍ପତ୍ତି ପ୍ରତି ଆସକ୍ତ ହୋଇ ଧନ ସମ୍ପତ୍ତିର ପଛରେ ଧାଇଁବା, ତେବେ ଆମମାନଙ୍କର ଜୀବନ ବ୍ୟର୍ଥ ହେଉଅଛି। ଆମେ ଆଗକୁ ମଧ୍ୟ ଦେଖିବା ବିଶ୍ୱାସୀ ଭାବରେ କଣ କରିବା ଆବଶ୍ୟକ ରହିଅଛି। ଅନେକ ବିଶ୍ୱାସୀ ମାନେ ଏଇ ଜଗତରେ ପଡ଼ିଯାଉଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ମଧ୍ୟ ଧନର ଲାଳସାରେ ନିଜର ଜୀବନକୁ ହରାଇ ଦେଉଅଛନ୍ତି। ସମ୍ପତ୍ତିର ଲାଳସାରେ ନିଜର ସମ୍ପର୍କକୁ, ନିଜର ଜୀବନକୁ ନଷ୍ଟ କରିଦେଉଅଛନ୍ତି। ଦ୍ୱିତୀୟ ବିଷୟ, stay away from material concerns. ଏହି ଜଗତର ବା ଜାଗତିକ ଓ ଭୌତିକ ବିଷୟ ମାନଙ୍କ ଠାରୁ, ପୁଣି ଭଲରେ ଶୁଣନ୍ତୁ, ଆବଶ୍ୟକ ମାନଙ୍କ ଠାରୁ ଦୂରରେ ରୁହନ୍ତୁ। କୋଉ କୋଉ ବିଷୟ କିଛି ଆବଶ୍ୟକ ରହିଅଛି? ଅନେକ ବ୍ୟକ୍ତିମାନଙ୍କୁ, ପ୍ରତ୍ୟେକଙ୍କୁ ଟଙ୍କା, ଧନ ଆବଶ୍ୟକ ରହିଥାଏ। ସେଇଥିରୁ ବିଶ୍ୱାସୀ ମାନେ ଦୂରରେ ରହିବା ଆବଶ୍ୟକ ରହିଅଛି। ଅନେକ ଲୋକମାନେ ପ୍ରସ୍ପେରିଟି ଚାହାନ୍ତି, ସୌନ୍ଦର୍ଯ୍ୟ ଚାହାନ୍ତି, ମାନ ମର୍ଯ୍ୟାଦା ମହିମା ଚାହାନ୍ତି। ଅନେକ ଲୋକମାନଙ୍କର ନିମନ୍ତେ ଧନ ସମ୍ପତ୍ତି ସେମାନଙ୍କର ପିଲାମାନେ ହୁଅନ୍ତି। ଅନେକ ଲୋକମାନଙ୍କର ନିମନ୍ତେ ଏଇ ଜଗତର ଭୋଗ ବିଳାସ। ଏଇ ପ୍ରତ୍ୟେକ ବିଷୟ ଠାରୁ ବିଶ୍ୱାସୀମାନେ ଦୂରରେ ନିତାନ୍ତ ରହିବା ଆବଶ୍ୟକ ରହିଅଛି। ଏଇ ପ୍ରତ୍ୟେକ ବିଷୟ ଆମମାନଙ୍କର ନିମନ୍ତେ କ୍ଷୟଣୀୟ ଅଟେ। ପ୍ରଥମ ତୀମଥି ତାର 6ର 10ରେ ଏଇ ପ୍ରକାର ଲେଖା ଅଛି। ପ୍ରଥମ ତୀମଥି ତାର 6ର 10 ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହିଁବି। ଏଇ ପ୍ରକାର ଲେଖା ଅଛି, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇ ଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଯେଉଁ ଯେଉଁ ବ୍ୟକ୍ତିମାନେ କେବଳ ଯେ ସଂସାରର ବିଷୟ ଲୋକମାନେ ଧନ ଲୋଭରେ ଆସକ୍ତ ହୁଅନ୍ତି ତା ନୁହେଁ, ବିଶ୍ୱାସୀମାନେ ମଧ୍ୟ ଯେବେ ଧନ ଲୋଭରେ ଆସକ୍ତ ହୁଅନ୍ତି, କାରଣ ଧନ ଲୋଭ ପ୍ରତ୍ୟେକ ଅନିଷ୍ଟର ମୂଳ ଅଟେ। ଆଉ ଯେଉଁ ବ୍ୟକ୍ତିମାନେ ଏଥିରେ ଆସକ୍ତ ହୁଅନ୍ତି, ଅନେକ ଲୋକମାନେ ବିଶ୍ୱାସ ମଧ୍ୟ ପରିତ୍ୟାଗ କରିଅଛନ୍ତି। ଅନେକ ଉଦାହରଣ ଆପଣମାନେ ନିଜେ ଗୁମା ଗ୍ରାମରୁ ଆପଣମାନେ କାଢିପାରିବେ। କେଉଁ ବ୍ୟକ୍ତିମାନେ ଧନର ଲାଳସାରେ, ପ୍ରପର୍ଟିର ଲାଳସାରେ, ସମ୍ପତ୍ତିର ଲୋଭରେ ନିଜର ବିଶ୍ୱାସକୁ ତ୍ୟାଗ କରି ଅବାଟରେ ଯାଉଅଛନ୍ତି, ଆପଣମାନେ ନିତାନ୍ତ ସେମାନଙ୍କର ନାମ ଧରି ମଧ୍ୟ ଆପଣମାନେ କହିପାରିବେ। କେବଳ ଯେ ବିଶ୍ୱାସୀ ମାନଙ୍କର ଏଇ ପ୍ରକାର ସ୍ଥିତି, ଏଇ ପ୍ରକାର ଅବସ୍ଥା ତାହା ନୁହେଁ, ଅନେକ ପାଳକ ବନ୍ଧୁମାନେ ମଧ୍ୟ ଅଛନ୍ତି। ପାଳକ ବନ୍ଧୁମାନେ ମଧ୍ୟ ଧନ ଲାଳସାରେ, ଭୋଗ ବିଳାସରେ, ସମ୍ପତ୍ତିର ଲୋଭରେ ନିଜର ମିନିଷ୍ଟ୍ରିକୁ, ନିଜର ଜୀବନକୁ ବିଶ୍ୱାସରୁ ତ୍ୟାଗ ହୋଇଯାଉଅଛନ୍ତି। ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ। ଅନେକ ଲୋକମାନେ ସେଇ ପ୍ରକାର ଭୋଗ ବିଳାସରେ, ଧନ ସମ୍ପତ୍ତିରେ ନିଜର ଜୀବନକୁ ହଜାଉଅଛନ୍ତି। ଆମେ ଯେବେ ବାଇବଲରୁ ଯେବେ ଦେଖୁ, କୋଉ କୋଉ ବିଷୟ ମାନ, କୋଉ କୋଉ ବ୍ୟକ୍ତିମାନଙ୍କର ମଧ୍ୟରେ ଏଇ ପ୍ରକାର ବିଭ୍ରାଟ ହୋଇଥିଲା, ଏଇ ପ୍ରକାର ସମସ୍ୟା ଆସିଥିଲା, ଆମେ ବାଇବଲରେ ମଧ୍ୟ ସେ ବିଷୟ ଦେଖିବାକୁ ପାରୁ। ଅବ୍ରାହମ ପୁଣି ଲୋଟ, ସେମାନେ ସମ୍ପର୍କୀୟ ଲୋକମାନେ, କିନ୍ତୁ ସେମାନଙ୍କର ମଧ୍ୟରେ ଯେବେ ଧନ ସମ୍ପତ୍ତି ଏକ୍ସିଡିଂଲି ଗ୍ରେଟ୍, ମାନେ ଅଧିକ ହେବାକୁ ଆସିଲା, ବିଶ୍ୱାସୀ ପ୍ରଭୁଙ୍କର ଦାସମାନେ କିନ୍ତୁ ସେମାନଙ୍କୁ କରିବାରେ ଲାଗିଲେ, ସେମାନେ ଗଣ୍ଡଗୋଳ, ସେମାନେ ଝଗଡ଼ା, ସେମାନଙ୍କର ମଧ୍ୟରେ ପାର୍ଥକ୍ୟତା ଆସିଲା। ଫଳତଃ ସେଇ ବ୍ୟକ୍ତିମାନେ କଣ ହେଲେ? ପରସ୍ପର ଠାରୁ ଦୂର ହେଇଗଲେ। ଆଉ ତାର ଫଳାଫଳ ଅତି କଦର୍ଯ୍ୟ ଅଟେ। ଯେବେ ଲୋଟ ଅବ୍ରାହମଙ୍କ ଠାରୁ ଦୂର ହେଇଯାଉଅଛନ୍ତି, ତାହାର ଫଳାଫଳ କଦାର୍ଯ୍ୟ ଅଟେ। ସେଇ ବ୍ୟକ୍ତି ସଦୋମ ପୁଣି ଗୋମରା ଅଞ୍ଚଳରେ ବାସ କରିବାକୁ ଗଲେ। ସେଇ ଅଞ୍ଚଳରେ ପାପ ଅପରାଧରେ ପରିପୂର୍ଣ୍ଣ ବ୍ୟକ୍ତିମାନଙ୍କର ସହିତ ପ୍ରଭୁ ସେଇ ସହରକୁ ଧ୍ୱଂସ କଲେ। ପୁଣି ଲୋଟଙ୍କ ଠାରୁ ଯେବେ ଝିଅମାନଙ୍କର ସହିତ ସହବାସ କଲେ, ଦୁଇଟି ପାପମୟ ଗୋଷ୍ଠୀ ସେମାନଙ୍କ ଠାରୁ ଉତ୍ପନ୍ନ ହେଉଅଛନ୍ତି। ଗୋଟିଏ ଖରାପ ଦୁଇଟି ଗୋଷ୍ଠୀ ମାନେ ଉତ୍ପନ୍ନ ହେଉଅଛନ୍ତି, ଦୁଇଟି ଦେଶ ଉତ୍ପନ୍ନ ହେଉଅଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କର ବିରୁଦ୍ଧରେ ଅଛନ୍ତି। ତାହା ଗୋଟିଏ ଉଦାହରଣ। ଆଉ ଗୋଟିଏ ଉଦାହରଣ ଅଛି, ଜାକୁବ ବା ଜାକୋବ ପୁଣି ତାଙ୍କର ଭାଇ ଈଶ। ଇସାକଙ୍କର ଦୁଇଟି ପୁତ୍ରଙ୍କର ମଧ୍ୟରେ ବି ଲିଡରସିପ ନିମନ୍ତେ କିଏ ଆଶୀର୍ବାଦ ପାଇବ, କିଏ ଉତ୍ତମ ନେତୃତ୍ୱତା ପାଇବ, କିଏ ଉତ୍ତମ ଭାଗ ପାଇବ, ଏଥିପାଇଁ ଜାକୁବ କଣ କରିଥିଲେ, ଇସ୍ରାଏଲ କଣ କରିଥିଲେ? ନିଜର ଭାଇଙ୍କୁ ବିଶ୍ୱାସଘାତକତା କରିଥିଲେ। ନିତାନ୍ତ ଭାବରେ ସଦାପ୍ରଭୁଙ୍କର ଗୋଟିଏ ପ୍ରମିସ ଥିଲା, ଗୋଟିଏ ପ୍ରତିଜ୍ଞା ଥିଲା କି ଇସ୍ରାଏଲର ଦ୍ୱାରା ଏଇ ଜଗତ ନିମନ୍ତେ ଆଶୀର୍ବାଦ ପ୍ରଦାନ କରାଯିବ। ସଦାପ୍ରଭୁ ପରମେଶ୍ୱର ନିତାନ୍ତ ଭାବରେ ତାହା କରିଥାନ୍ତେ। କିନ୍ତୁ ଯୋଉ ପ୍ରକାର ଭାବରେ ସେଇ ଆଶୀର୍ବାଦ ଇସ୍ରାଏଲ ମଧ୍ୟକୁ ଆସୁଅଛି, ସେଥିଦ୍ୱାରା ଆଉ ଗୋଟିଏ ଈଶଙ୍କର ଦ୍ୱାରା ଆଉ ଗୋଟିଏ ଏଇ ପ୍ରକାର ଦେଶ ଉତ୍ପନ୍ନ ହେଉଅଛି। ସେହି ଦେଶର ଲୋକମାନେ ବର୍ତ୍ତମାନ ସେହି ମୁସଲମାନର ଲୋକମାନଙ୍କୁ ସହିତ ସଂଯୁକ୍ତ ହୋଇଯାଉଅଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଯିହୁଦୀ ପୁଣି ମୁସଲମାନ ମାନଙ୍କର ମଧ୍ୟରେ ତାରତମ୍ୟର ଅଭାବ ରହିଅଛି। ସେମାନଙ୍କର ମଧ୍ୟରେ ନିଜର ପ୍ରାଣକୁ କ୍ଷତି ହେଲେ ସୁଦ୍ଧା ସେମାନେ ଅନ୍ୟମାନଙ୍କର ଜୀବନ ନେବା ପାଇଁ ଚେଷ୍ଟା କରୁଅଛନ୍ତି। ଜୋସେଫର ମଧ୍ୟ ଉଦାହରଣ ଆମେମାନେ ଦେଖିବାକୁ ପାରୁଅଛୁ। ଆଧିପତ୍ୟର ଲୋଭରେ, ନେତୃତ୍ୱତାର ଲୋଭରେ ନିଜର ଭାଇମାନେ କଣ କଲେ? ଜୋସେଫକୁ, ନିଜର ଭାଇକୁ ସେମାନେ ପରାସ୍ତ କଲେ। ପୁଣି ଗେହାଜି, ସେଇ ବ୍ୟକ୍ତି ମଧ୍ୟ ଧନ ଲୋଭରେ କଣ କଲେ? ପ୍ରଭୁଙ୍କର ମହିମାକୁ ଏଡେଇ ଧନ ଲୋଭରେ ନିଜର ଜୀବନକୁ ଅସୁବିଧାରେ ପକାଉଅଛନ୍ତି। Property, prosperity and fame are good. ଯେବେ ଧନ ସମ୍ପତ୍ତି ହୁଏତ ଉତ୍ତମ ବିଷୟ, ମାନ ମର୍ଯ୍ୟାଦା ଉତ୍ତମ ବିଷୟ, କିନ୍ତୁ ଅନେକ ସମୟରେ ଦୁଃଖାଦି ଅବସ୍ଥାରେ ନିଜ ନିଜକୁ ପକାଇ ଦେଇଥାଏ। ଯୀଶୁ ଖ୍ରୀଷ୍ଟ କହନ୍ତି, ଲୂକ ତାର 18ର 25ରେ ଗୋଟିଏ ପାର୍ଥକ୍ୟ ପ୍ରଭୁ ପ୍ରଦାନ କରନ୍ତି। ଧନୀ ଲୋକ ପୁଣି ଓଟର ପାର୍ଥକ୍ୟ ପ୍ରଦାନ କରନ୍ତି। ଓଟ ନିମନ୍ତେ ଗୋଟିଏ ନିଡଲ, ଗୋଟିଏ ସୂଞ୍ଚିର କଣା ଦେଇ ଓଟ ଯାଇପାରିଥାନ୍ତେ, କିନ୍ତୁ ଧନୀ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର। Do not run after them. ବିଶ୍ୱାସୀ ଭାବରେ ଧନ ଲୋଭ କରିବା, ସମ୍ପତ୍ତିର ପଛରେ ଯିବା, ପୁଣି ଧନର ଲାଳସାରେ ଅନେକ ପ୍ରକାର ପନ୍ଥା ଅବଲମ୍ବନ କରିବା ବିଶ୍ୱାସୀ ଭାବରେ କ୍ଷତିକାରକ ଅଟେ। ଏମାନଙ୍କର ଜୀବନ ନିମନ୍ତେ ଲାଭଦାୟକ ଅଟେ ନୁହେଁ, ଅଟେ ନାହିଁ। ଏହି ଜଗତରେ ଆମମାନଙ୍କର ଜୀବନ, ଆମମାନଙ୍କର ସମୟ ସୀମା ଅଳ୍ପ ଅଟେ। ଯଦି ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ରଖିଅଛନ୍ତି, ମ୍ୟାକ୍ସିମମ୍ ବର୍ତ୍ତମାନ ସମୟରେ 67 ବର୍ଷ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ବଞ୍ଚିପାରେ। ଯଦି ପ୍ରଭୁ ଆପଣମାନଙ୍କୁ 70-80 ପର୍ଯ୍ୟନ୍ତ ରଖିଅଛନ୍ତି, ପ୍ରଭୁଙ୍କର ଗୌରବ ହଉ। କିନ୍ତୁ ଈଶ୍ୱରୀୟଙ୍କର ସେଇ ବାସସ୍ଥାନ, ସେଇ ଅନନ୍ତ ଜୀବନ, ସେଇ ସ୍ୱର୍ଗର ତୁଳନାରେ ଏଇ 80 ବର୍ଷ କିଛି ମଧ୍ୟ ନୁହେଁ। କିନ୍ତୁ ଅନେକ ଲୋକମାନେ ଏଇ 80 ବର୍ଷ ଏଇ ଜଗତରେ ବଞ୍ଚିବା ନିମନ୍ତେ ଅନେକ ଭୁଲ ରାସ୍ତା ଅବଲମ୍ବନ କରିଥାନ୍ତି, ଅନେକ ଭୁଲ ପଥରେ ଯାଆନ୍ତି, ବିଶ୍ୱାସରୁ ଦୂର ହେଇଯାଆନ୍ତି, ପ୍ରଭୁଙ୍କ ଠାରୁ ଦୂର ହେଇଯାଆନ୍ତି। Stay away from this. ବିଶ୍ୱାସୀ ଭାବରେ ଧନ ସମ୍ପତ୍ତିରୁ ଦୂରରେ ରୁହନ୍ତୁ। ଅନେକ ସମୟରେ ବିଭ୍ରାଟରେ ପକାଇଥାଏ, ଅନେକ ସମୟରେ ବିପଦରେ ପକାଇଥାଏ। ତୃତୀୟ ବିଷୟ ଚଞ୍ଚଳ କହିବା ପାଇଁ ଚାହିଁବି, do not be like unbelievers. ବାକ୍ୟ କହୁଅଛି ଏଇ ପ୍ରକାର, 25 ଏଇ ପ୍ରକାର ଲେଖା ଅଛି। ମୁଁ ଅଧ୍ୟୟନ କରିବା ପାଇଁ ଚାହିଁବି, ଆଗକୁ ଆପଣମାନଙ୍କର ନିମନ୍ତେ ଅଧ୍ୟୟନ କରିବା ପାଇଁ ଚାହିଁବି। ଏଇ ପ୍ରକାର ଲେଖା ଅଛି, ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ, ଏହିପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କଣ ପିନ୍ଧିବ, ଏହିପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଆଗକୁ ମୁଁ ପଢିବା ପାଇଁ ଚାହିଁବି। ଏ ପ୍ରକାର ଲେଖା ଅଛି, ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ଆଗକୁ ଲେଖା ଅଛି ଏଇ ପ୍ରକାର, ପୁଣି ତୁମମାନଙ୍କର ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପ ଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଇଗୁଡ଼ିକ କିପରି ବଢ଼ନ୍ତି, ସେ ସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ମୁଁ ଆଗକୁ ଆଉ ପଢିବା ପାଇଁ ଚାହିଁବି। କିନ୍ତୁ କ୍ଷେତ୍ରରେ ଯେଉଁ ଘାସ ଅଛି, ଆଉ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏଇ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀ ମାନେ, ସେଇ ତୁମ୍ଭେମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଇ ପ୍ରକାର ଲେଖା ଅଛି 32ରେ, କାରଣ ବିଜାତି ମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି। ଆଉ ପ୍ରଭୁ ଚାହାନ୍ତି ନାହିଁ କି ଆମେ ମାନେ ବିଜାତି ମାନଙ୍କ ପରି ହେବା। ବିଜାତୀୟ ମାନଙ୍କ ପରି ନକଲ କରନ୍ତୁ ନାହିଁ। ବିଶ୍ୱାସୀ ଭାବରେ ପ୍ରଭୁ ଚାହାନ୍ତି କି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ବିଶ୍ୱାସ କରିବା, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ନିର୍ଭର କରିବା। ପ୍ରଭୁ ଯେ ଆମମାନଙ୍କର ପ୍ରତ୍ୟେକ ବିଷୟରେ ମନ ଧ୍ୟାନ କରନ୍ତି, ଚିନ୍ତା କରନ୍ତି, ଯତ୍ନ କରନ୍ତି। ଆଉ ବିଜାତୀୟ ମାନେ ଯେ ଏଇ ପ୍ରକାର ବିଷୟ ଉପରେ ଧାଇଁ ବୁଲନ୍ତି, ସେଇ ପ୍ରକାର ବିଜାତୀୟ ମାନଙ୍କ ପରି ଆମେ ନକଲ କରିବା ନାହିଁ। ଏହି ଜଗତରେ ମାନବର ସୃଷ୍ଟି ହେଉଛି ସବୁଠୁ ଶ୍ରେଷ୍ଠ। ଆଉ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଆମମାନଙ୍କର ଚିନ୍ତା କରନ୍ତି। ଏହି ଜଗତରେ ଖାଇବା ପିଇବା, କି ପ୍ରକାର ଭାବରେ, କୋଉ ପ୍ରକାର ଭାବରେ ଘରରେ ରହିବା, ତାଠୁ ଅଧିକ ପ୍ରଭୁ ଆମମାନଙ୍କର ନିମନ୍ତେ ଉଦ୍ଦେଶ୍ୟ ପ୍ରଦାନ କରିଅଛନ୍ତି। ବିଶ୍ୱାସୀ ମାନଙ୍କର ଜୀବନରେ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟରେ ଆମମାନଙ୍କୁ ବଢାଇ ନେବା ପାଇଁ ଚାହାନ୍ତି। ଆମମାନଙ୍କର ନିମନ୍ତେ ପ୍ରଭୁଙ୍କର ଗୋଟିଏ ଦର୍ଶନ ଅଛି। ଆଉ ସେଇ ଦର୍ଶନ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କହିବା ପାଇଁ ଚାହିଁବି, ଚଞ୍ଚଳ ଭାବରେ କହିବି। କିନ୍ତୁ ପ୍ରଭୁ ଚାହାନ୍ତି କି ଆମେ ତାଙ୍କଠାରେ ସମ୍ପୂର୍ଣ୍ଣ ନିର୍ଭର, ସମ୍ପୂର୍ଣ୍ଣ ଭରସା କରିବା। ଅଳ୍ପ କିଛି ଉଦାହରଣ ଦେବା ପାଇଁ ଚାହିଁବି, ଆଉ କିଛି 10 ମିନିଟରେ ମୁଁ ସରେଇବି ବା 5 ମିନିଟରେ ସରେଇବି। ଗୋଟିଏ ଛୋଟ ଛୁଆ, ଗୋଟିଏ ଭିଡିଓ ମୁଁ ଦେଖୁଥିଲି, ଗୋଟିଏ ଛୋଟ ଛୁଆ ଗୋଟିଏ ଉପର ସ୍ତରରେ ଠିଆ ଅଛି, ପୁଣି ତାଙ୍କ ପିତା ତାଙ୍କୁ କହୁଅଛନ୍ତି, ଜମ୍ପ କରିଦିଅ ତମେ। ଆଉ ସେଇ ଛୁଆ କିଛି ମଧ୍ୟ ଚିନ୍ତା କରୁନାହାନ୍ତି। ସେ ତାଙ୍କ ବାପା ଯେ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ଧରିବା ପାଇଁ, କାଖେଇବା ପାଇଁ ସେ ପାଖରେ ଅଛନ୍ତି। ସେଇ ଛୋଟ ଛୁଆ କଣ କରୁଅଛନ୍ତି? ସିଧାସଳଖ ତାଙ୍କ ବାପାଙ୍କ ଉପରେ ଡେଇଁ ପଡୁଛନ୍ତି। କଣ ହବ ସେଇ ଛୁଆ ଆଉ ଚିନ୍ତା କରୁନାହାନ୍ତି। କଣ ଘଟିବ ଯଦି ବାପା ନ ଧରିଲେ, ଏଇ ସବୁ ବିଷୟ ଚିନ୍ତା କରୁନାହାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭରସା ବିଶ୍ୱାସର ସହିତ ନିଜ ଛୁଆ ନିଜ ବାପାଙ୍କୁ ଭରସା କରୁଅଛନ୍ତି। ସେଇ ପ୍ରକାର ଭରସା, ସେଇ ପ୍ରକାର ବିଶ୍ୱାସ ପିତା ଈଶ୍ୱର ନିଜ ବିଶ୍ୱାସୀ ମାନଙ୍କ ଠାରୁ, ନିଜର ସନ୍ତାନ ସନ୍ତତି ମାନଙ୍କ ଠାରୁ ସେ ଚାହାନ୍ତି। ତିନୋଟି ଶିକ୍ଷା ଆମେ ଏଥିମଧ୍ୟରୁ ଗ୍ରହଣ କରିବା। ପ୍ରଥମ ଶିକ୍ଷା ଗ୍ରହଣ କରିବା, ଯଦି ଏଇ ଜଗତ ନିମନ୍ତେ ଚିନ୍ତା କରିବା ନାହିଁ, ଯଦି ଧନ ସମ୍ପତ୍ତିରେ ଆମମାନଙ୍କର ଆସକ୍ତ ନହିବ, ସମୃଦ୍ଧିରେ ଆସକ୍ତ ନହିବ, ତେବେ କୋଉଥିରେ ଆମମାନଙ୍କର ଆସକ୍ତ ରହିବ? ବାକ୍ୟ କୁହେ ଏହି ପ୍ରକାର, 20ରେ ଲେଖାଯାଏ ଏ ପ୍ରକାର, ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏହିପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ବିଶ୍ୱାସୀ ମାନଙ୍କର ନିମନ୍ତେ ପୁନର୍ବାର ଗୋଟିଏ ପାର୍ଥକ୍ୟତା ଆସିଅଛି। ଏଇ ଜଗତ ନିମନ୍ତେ ଚିନ୍ତା କରନ୍ତୁ ନାହିଁ, ଏଇ ଜଗତ ନିମନ୍ତେ ଧନ ସମ୍ପତ୍ତି ସଞ୍ଚୟ କରନ୍ତୁ ନାହିଁ, କାରଣ ଏଇ ପ୍ରତ୍ୟେକ ବିଷୟ କ୍ଷୟଣୀୟ ଅଟେ, ପ୍ରତ୍ୟେକ ବିଷୟ ଧ୍ୱଂସ ହେବ। କିନ୍ତୁ ଆମେମାନେ ବିଶ୍ୱାସୀ ଭାବରେ କୋଉ ଧନ ସଞ୍ଚୟ କରିବା? ସ୍ୱର୍ଗ ରାଜ୍ୟର ଧନ ସଞ୍ଚୟ କରିବା, କାରଣ ସେଇ ଧନ ଅକ୍ଷୟ ଅଟେ, ଅନନ୍ତ ଅଟେ। The most important thing, ବିଶ୍ୱାସୀ ମାନଙ୍କର ନିମନ୍ତେ ସବୁଠୁ ଅତି ଆବଶ୍ୟକ ବିଷୟ ଅଟେ, is to treasure Christ and His word. ସବୁଠୁ ଅତି ଆବଶ୍ୟକ ବିଷୟ ବିଶ୍ୱାସୀ ମାନଙ୍କର ନିମନ୍ତେ ଏହା ଅଟେ କି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ସଞ୍ଚୟ କରିବା, ପୁଣି ତାହାଙ୍କର ବାକ୍ୟକୁ ସଞ୍ଚୟ କରିବା।
ପୁଣି ସେଥି ସହିତ ତ୍ରିଏକ ପରମେଶ୍ୱରଙ୍କର ଉପାସନା କରିବା। ପ୍ରଥମ ବିଷୟ କହିଲି ଯୀଶୁ ଖ୍ରୀଷ୍ଟଙ୍କୁ ସଞ୍ଚୟ କରିବା, ତାଙ୍କର ବାକ୍ୟକୁ ସଞ୍ଚୟ କରିବା, ପୁଣି ତ୍ରିଏକ ପରମେଶ୍ୱରଙ୍କୁ ଉପାସନା କରିବା। ତାଠୁ ବଡ଼ ବିଷୟ, ତାଠୁ ବଡ଼ ଉଦ୍ଦେଶ୍ୟ ମାନବ ସମାଜ ନିମନ୍ତେ ଆଉ କିଛି ମଧ୍ୟ ନାହିଁ। କାରଣ ସେଇ ବିଷୟ ଅକ୍ଷୟ ଅଟେ, ଅନନ୍ତ ଅଟେ। କୌଣସି ବ୍ୟକ୍ତି ମଧ୍ୟ, ଶୟତାନ ମଧ୍ୟ ତା ଆମମାନଙ୍କ ଠାରୁ ନେଇଯାଇପାରିବ ନାହିଁ। ଦ୍ୱିତୀୟ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କର ଜଣେ ବିଶ୍ୱାସୀ ଭାବରେ, ଜଣେ ପ୍ରେମିକ ଭାବରେ ଯଦି ଆମମାନଙ୍କର ପାଖରେ ଯଦି ଧନ ଅଛି, ଦୟାକରି ଶୁଣିଦେବେ, ଯଦି ଧନ ଅଛି, ସମ୍ପତ୍ତି ଅଛି, ମାନ ମର୍ଯ୍ୟାଦା ଯଦି ଆମମାନଙ୍କ ପାଖରେ ଅଛି, ଭଲ ବିଷୟ। ଯଦି ପ୍ରଭୁ ଆପଣମାନଙ୍କୁ ଧନ ଦେଇଅଛନ୍ତି, ସମ୍ପତ୍ତି ଦେଇଅଛନ୍ତି, ମାନ ମର୍ଯ୍ୟାଦା ଦେଇଅଛନ୍ତି, ଇନଫ୍ଲୁଏନ୍ସ ଦେଇଅଛନ୍ତି, ଉତ୍ତମ ବିଷୟ ଅଟେ। କଣ ପାଇଁ ଉତ୍ତମ? କି ଆପଣମାନେ, ମୁଁ ଆମମାନଙ୍କର ଧନ ସମ୍ପତ୍ତିକୁ ନିଜର ସେଲଫିଶ ଆମ୍ବିସନ୍ସ ନିମନ୍ତେ ବ୍ୟବହାର ନ କରି ପ୍ରଭୁଙ୍କର ନିମନ୍ତେ ବ୍ୟବହାର କରିବା। ଯଦି ଆପଣମାନଙ୍କ ପାଖରେ ଧନ ଅଛି, ସମ୍ପତ୍ତି ଅଛି, କେବଳ ଆପଣମାନେ ନିଜ ପରିବାର ନିମନ୍ତେ, ନିଜର ଜ୍ଞାତି କୁଟୁମ୍ବ ନିମନ୍ତେ ବ୍ୟବହାର କରୁଅଛନ୍ତି, କିନ୍ତୁ ପ୍ରଭୁଙ୍କର ରାଜ୍ୟ ନିମନ୍ତେ, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ବିଶ୍ୱାସୀ ଭାବରେ ନିଜର ଧନ ସମ୍ପତ୍ତିକୁ ବ୍ୟବହାର କରିପାରୁନାହାନ୍ତି ନାହିଁ, ଆପଣମାନଙ୍କର ଧନ ସମ୍ପତ୍ତିର କିଛି ମଧ୍ୟ ପ୍ରଭୁଙ୍କର ଦୃଷ୍ଟିରେ ଲାଭ ନାହିଁ। ପ୍ରଭୁ ଯଦି ଆପଣମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ଆପଣମାନେ ପ୍ରଭୁଙ୍କର ନିମନ୍ତେ ବ୍ୟବହାର କରନ୍ତୁ। ଦାଉଦ ଯେବେ ପ୍ରଭୁ ତାଙ୍କୁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କଲେ, ପ୍ରଥମ ବଂଶାବଳୀ ତାର 29ର 11 ପୁଣି 11 ପୁଣି 12 ପୁଣି 16ରେ ସେ ଏ ବିଷୟ ସ୍ୱୀକାର କରୁଅଛନ୍ତି କି ଧନ ସମ୍ପତ୍ତି ପ୍ରଭୁଙ୍କର। ଯାହା କିଛି ଦାଉଦଙ୍କ ପାଖରେ ଅଛି, ଯାହା କିଛି ଇସ୍ରାଏଲ ମାନଙ୍କ ପାଖରେ ଅଛି, ତାହାର ମାଲିକ ଅଛନ୍ତି ସଦାପ୍ରଭୁ ଈଶ୍ୱର। ଆଜି ବିଶ୍ୱାସୀ ମାନଙ୍କ ପାଖରେ ଯଦି ଆପଣ ମାନଙ୍କର ପାଖରେ ଜମି ବାଡ଼ ହୁଏତ ଆମ ଲୋକମାନଙ୍କୁ ବହୁତ କମ, କିନ୍ତୁ ଯଦି ଆପଣ ମାନଙ୍କ ପାଖରେ ଅଛି, ଯଦି ଧନ ସମ୍ପତ୍ତି ଅଛି, ଯଦି ପ୍ରଭୁ ଆପଣମାନଙ୍କୁ ସମାଜରେ ସମ୍ମାନ ମାନ ମର୍ଯ୍ୟାଦା ଦେଇଅଛନ୍ତି, ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଆପଣମାନେ ବ୍ୟବହାର କରନ୍ତୁ। ଯଦି ଆପଣମାନେ ଆପଣମାନଙ୍କର ଧନ ସମ୍ପତ୍ତିକୁ ପ୍ରଭୁଙ୍କର ରାଜ୍ୟ ଓ କାର୍ଯ୍ୟ ନିମନ୍ତେ ବ୍ୟବହାର କରିପାରୁନାହାନ୍ତି, ତେବେ ପ୍ରଭୁଙ୍କର ଆପଣମାନଙ୍କ ଠାରେ ସନ୍ତୁଷ୍ଟତା ନାହିଁ। ତୃତୀୟ ବିଷୟ ପୁଣି ଶେଷ ବିଷୟ, ଆମମାନଙ୍କର ଟପିକ ଥିଲା ଚିନ୍ତିତ ହୁଅନ୍ତୁ ନାହିଁ, କିନ୍ତୁ ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରନ୍ତୁ। ବିଶ୍ୱାସୀ ମାନଙ୍କର ଏହା ହେଉଛି ଏହି ଜୀବନର ଉଦ୍ଦେଶ୍ୟ। ପ୍ରଭୁ ଏଇ ଦର୍ଶନ ଆମମାନଙ୍କୁ ପ୍ରଦାନ କରିଅଛନ୍ତି କି ଆମେମାନେ ବିଶ୍ୱାସୀ ଭାବରେ ବିଜାତୀୟ ମାନଙ୍କ ପରି ହେବା ନାହିଁ। ବିଜାତୀୟ ମାନେ ଏଇ ଜଗତରେ କଣ କରନ୍ତି? ଧନ ସଞ୍ଚୟ ନିଜର ଲାଭ ନିମନ୍ତେ, ନିଜର ବ୍ୟବହାର ନିମନ୍ତେ ସେମାନେ କରନ୍ତି। କିନ୍ତୁ ପ୍ରଭୁ ଚାହାନ୍ତି ଆମେମାନେ ଅନ୍ୟ ବିଷୟ କରିବା, ଆମେମାନେ ଯୀଶୁଙ୍କୁ ସଞ୍ଚୟ କରିବା, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ସଞ୍ଚୟ କରିବା, ତ୍ରିଏକ ପରମେଶ୍ୱରଙ୍କର ଉପାସନା କରିବା, ପୁଣି ଆମେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନୁଯାୟୀ ଜୀବନ ଯାପନ କରିବା, ଅନ୍ୱେଷଣ କରିବା। ଆଉ ତାହା ହିଁ ହଉଛି ବିଶ୍ୱାସୀ ମାନଙ୍କର ନିମନ୍ତେ ସ୍ୱର୍ଗୀୟ ଉଦ୍ଦେଶ୍ୟ, ସ୍ୱର୍ଗୀୟ ଦର୍ଶନ ଅଟେ। ଆଉ ମୁଁ ଭାବେ ଯେବେ ଏଇ ବିଷୟ ଆମେ ମାନେ କରିଥାଉ, ନିଶ୍ଚିତ ଭାବରେ ଯେବେ ସେ ଆମମାନଙ୍କ ପାଖକୁ ତାଙ୍କର ମୁଖ ଅନାନ୍ତି, ସେ ଖୁସି ହୁଅନ୍ତି। ଯେବେ ପ୍ରଭୁ ସ୍ୱର୍ଗରୁ ଆମମାନଙ୍କୁ ଅନାନ୍ତି, ତାଙ୍କର ମୁଖରେ ହସ ଆସିବା ଆବଶ୍ୟକ ରହିଅଛି। ଯେବେ ସେ ଦେଖନ୍ତି ମତେ, ସେ ମତେ ଦେଖି ଖୁସି ହେବା ଆବଶ୍ୟକ। ଯେବେ ପ୍ରଭୁ ସ୍ୱର୍ଗରୁ ଆପଣମାନଙ୍କୁ ଅନାନ୍ତି, ଆନନ୍ଦ ହେବା ଆବଶ୍ୟକ ରହିଅଛି। କାରଣ ଏଇ ଜଗତରେ ମୋର ପ୍ରିୟ ବନ୍ଧୁଗଣ, ଏଇ ଜଗତରେ ଆମମାନଙ୍କର ଜୀବନ ସମୟ ସୀମା ଅତି ଅଳ୍ପ ଅଟେ। ବ୍ୟର୍ଥ କରନ୍ତୁ ନା ଆପଣମାନଙ୍କର ଜୀବନକୁ। ଆମମାନଙ୍କର ନିମନ୍ତେ ଇଟର୍ନିଟି, ଅନନ୍ତ ଜୀବନ ରହିଅଛି। ଏଇ ଅନନ୍ତ ଜୀବନ ନିମନ୍ତେ ଆପଣମାନେ କଷ୍ଟ କରନ୍ତୁ, ନିଜର ଜୀବନକୁ ଉତ୍ସର୍ଗ କରନ୍ତୁ। ଏଇ ଜଗତରେ ଆପଣମାନଙ୍କର ଗୋଟିଏ ମିନିଟ ମଧ୍ୟ ଅତି ଆବଶ୍ୟକ ଅଟେ।
ଆପଣମାନେ କି ପ୍ରକାର ନିଜର ଗୋଟିଏ ମିନିଟକୁ ମଧ୍ୟ ବ୍ୟବହାର କରୁଅଛନ୍ତି, କି ପ୍ରକାର ଭାବରେ ଜୀବନ କାଟୁଅଛନ୍ତି, କୋଉ କୋଉ ପ୍ରକାର ବ୍ୟକ୍ତିମାନଙ୍କର ସହିତ ସଙ୍ଗତିରେ ଆସୁଅଛନ୍ତି, କି କି ପ୍ରକାର କଥାବାର୍ତ୍ତା କରୁଅଛନ୍ତି, କାର୍ଯ୍ୟ କରୁଅଛନ୍ତି, ପ୍ରତ୍ୟେକ ବିଷୟ ଅନନ୍ତ ଜୀବନ ନିମନ୍ତେ ମାଇନେ ରଖିଥାଏ। ତେଣୁ ଆଜିଠୁ ଆମେ ସମସ୍ତେ ଗୋଟିଏ ପ୍ରତିଜ୍ଞା ନେବା ଆବଶ୍ୟକ ରହିଅଛି କି ଆମେମାନେ ଏଇ ଜଗତରେ ଅଛୁ ସତ୍ୟ, ଏଇ ଜଗତରେ ହୁଏତ ଅଧିକ ବର୍ଷ ଆମେମାନେ ବଞ୍ଚିପାରିବା, କିନ୍ତୁ ଆମମାନଙ୍କର ସମୟ ସୀମା ଏଇ ଜଗତରେ ଅତି ଅଳ୍ପ ଅଟେ। ଅନନ୍ତ ଜୀବନ ଆମମାନଙ୍କର ନିମନ୍ତେ ରହିଅଛି। ତେଣୁ ସମସ୍ତେ ଆମେମାନେ ଅନନ୍ତ ଜୀବନ ନିମନ୍ତେ ଯତ୍ନବାନ ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଟିପ୍ପଣୀ ଆକାରର ବାକ୍ୟରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ଆମେମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମେମାନେ ପଦେ ପ୍ରାର୍ଥନା କରି ଆଜିର ଉପାସନାକୁ ସାଙ୍ଗ କରିବା। ଦୟାକରି ସମସ୍ତେ ଚକ୍ଷୁ ବନ୍ଦ କରିବେ। କେବଳ ଗୋଟିଏ 2 ମିନିଟ ରହିଅଛି, ଆମେ ଶେଷ କରିବା। ସମସ୍ତେ ଦୟାକରି ଚକ୍ଷୁ ବନ୍ଦ କରିବେ। ଆପଣମାନେ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରିପାରିବେ। ଯଦି ଆପଣମାନେ ପ୍ରଭୁଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ପ୍ରେମ କରିପାରୁନାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ସଞ୍ଚୟ କରିପାରୁନାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଯଦି ସଞ୍ଚୟ କରୁନାହାନ୍ତି, ପୁଣି ତ୍ରିଏକ ପରମେଶ୍ୱରଙ୍କର ଉପାସନା ଆରାଧନା କରୁନାହାନ୍ତି, ପ୍ରଭୁ ଚାହାନ୍ତି ଆପଣମାନେ ବର୍ତ୍ତମାନ ପଶ୍ଚାତାପ କରନ୍ତୁ, ଅନୁତାପ କରନ୍ତୁ, ପ୍ରଭୁଙ୍କର ପବିତ୍ର ପଦ ତଳରେ ନିଜ ନିଜକୁ ଉତ୍ସର୍ଗ କରନ୍ତୁ, ପୁଣି ପ୍ରତିଜ୍ଞାର ପ୍ରାର୍ଥନା କରନ୍ତୁ କି ଆପଣମାନଙ୍କର ଜୀବନ ତାହାଙ୍କର ରାଜ୍ୟ ଓ ଧାର୍ମିକତାର ଅନ୍ୱେଷଣରେ ଆପଣମାନେ କାଟିବେ। ମନେ ରଖନ୍ତୁ, ଇହକାଳ ଏଇ ଜଗତରେ ଆମମାନଙ୍କର ସମୟ ସୀମା ଅତି ଅଳ୍ପ ଅଟେ। ପ୍ରଭୁ ଆମମାନଙ୍କର ନିମନ୍ତେ ଅନନ୍ତ ଜୀବନ ରଖିଅଛନ୍ତି, ସେଥି ନିମନ୍ତେ ଆମେ ଯତ୍ନ ହେବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ କରୁଛୁ ବାପା। ପ୍ରଭୁ, ତୁମର ସତ୍ୟ ବାକ୍ୟ ପ୍ରଭୁ ଆମମାନଙ୍କୁ ତୁମେ ଦେଇଅଛ। ପ୍ରଭୁ, ପରିତ୍ରାଣର ପଥ ଆମମାନଙ୍କୁ ତୁମେ ପ୍ରଦାନ କରିଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାଇତି ରଖିବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ପ୍ରଭୁ ସଞ୍ଚୟ କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଆଦେଶ କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ବିଶ୍ୱାସୀ ଭାବରେ ପ୍ରଭୁ ତୁମର ଦାସ ଦାସୀ ଭାବରେ, ତୁମର ମନୋନୀତ ପ୍ରଭୁ ଗୋଷ୍ଠୀ ଭାବରେ ଅନେକ ସମୟରେ ମଧ୍ୟ ଆମେ ପଥଭ୍ରଷ୍ଟ ହଉଅଛୁ। ପ୍ରଭୁ, ଆମେ ବିଶେଷ କରି ସେଇ ବିଶ୍ୱାସୀ ମାନଙ୍କୁ ତୁମର ପଦ ତଳେ ସମର୍ପଣ କରୁଅଛୁ। ପ୍ରଭୁ, ଅନେକ ଲୋକମାନେ ଧନ ଲୋଭରେ, ସମ୍ପତ୍ତିର ଲୋଭରେ, ମାନ ମର୍ଯ୍ୟାଦାର ଲୋଭରେ ବାପା ସେମାନେ ପଥଭ୍ରଷ୍ଟ ହେଉଅଛନ୍ତି, ବିଶ୍ୱାସରୁ ଦୂରେଇ ଯାଉଅଛନ୍ତି, ନିଜର ଜୀବନକୁ ବାପା ନଷ୍ଟ କରିଦଉଛନ୍ତି। ତୁମେ ସେମାନଙ୍କୁ ପ୍ରଭୁ ନିଜ ପାଖକୁ ଟାଣି ଆଣ। ଯେତେ ସମସ୍ତେ ଆଜିର ବାକ୍ୟକୁ ଗ୍ରହଣ କରିଅଛନ୍ତି ବାପା, ସମସ୍ତେ ଯେପରି ଫଳ ଫଳିବେ, ଏଇ ଜଗତ ପ୍ରତି ଆସକ୍ତ ନ ହୋଇ ବାପା ସ୍ୱର୍ଗର ବିଷୟ ପ୍ରତି ଆସକ୍ତ ହେବେ, ଏଥିପାଇଁ ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମେ ପ୍ରାର୍ଥନା ମାଗିଲୁ, ଆମେନ୍। ଏତେବେଳେ ଖ୍ରୀଷ୍ଟ ଯୀଶୁଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ ଓ ପବିତ୍ର ଆତ୍ମାଙ୍କ ଚିର ସହଭାଗିତା ଓ ଶାନ୍ତି ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ହେଉନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।